ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ଆଜିର ଭିଡ଼ିଓ ଟିକେ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଭଲ ହେବ, କାହିଁକି ନା ଆଜିର ଭିଡ଼ିଓରେ ଟିକେ ୟୁନିକନେସ୍ ମୁଁ ଆଣିବାକୁ ଚାହିଁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ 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 ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆଉ ଆପଣ ଯଦି ଚାହୁଁଛନ୍ତି ମୁଁ ଏମିତି ଆଗକୁ ଯାଏ, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆପଣ ଯଦି ବେଲ୍ ଆଇକନ୍ ଦବାଇ ଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ଖାସ୍ ହେବ କି କ'ଣ ୟୁନିକ୍ ହେବ, ସେଟା ଆପଣ ଭାବୁଛନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ହେବ, ଆପଣ ସମସ୍ତେ ଜାଣିଥିବେ, ଶାଢ଼ୀର କଲେକ୍ସନ୍ ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ଅଛି, କିନ୍ତୁ ମୁଁ କେବେ ପିନ୍ଧିନି। କିନ୍ତୁ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଯାହାକି ମୋତେ ପିନ୍ଧିବାକୁ ବହୁତ ଇଚ୍ଛା, କିନ୍ତୁ ଏଇ ଯେଉଁ ଗରମ ହେବ ଆଉ ଶାଢ଼ୀ ଯେହେତୁ ମୁଁ ସମ୍ଭାଳି ପାରେନି, ତେଣୁକରି ଶାଢ଼ୀ ପିନ୍ଧିବାକୁ ଇଣ୍ଟରେଷ୍ଟ ହିଁ ମୋର ନାହିଁ। କିନ୍ତୁ ଆପଣଙ୍କୁ ତ ଦେଖେଇ ପାରିବି ନା ଶାଢ଼ୀ ମୋ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି ଆଉ କେଉଁ ଟାଇପ୍ର ଶାଢ଼ୀ ଅଛି। ଶାଢ଼ୀ ବିଷୟରେ ମୋତେ ଏତେ କିଛି ଜଣା ନାହିଁ, କିନ୍ତୁ ବହୁତ ଭେରାଇଟିର ମୁଁ ଶାଢ଼ୀ ରଖିଛି। ତ ସେଟା ଆପଣଙ୍କ ସାଙ୍ଗେ ମୁଁ ସେୟାର କରୁଛି। ମୁଁ କେମିତିର ଶାଢ଼ୀ ରଖିଛି ଆଉ କେଉଁ କେଉଁ ଶାଢ଼ୀ ରଖିଛି, ସେଟା ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ମିନିମମ୍ ଶାଢ଼ୀ ଗୁଡ଼ା ଯାହା ବି ହେଲେ ଟଙ୍କା 30-40 ହଜାର ତ ନିହାତି ଶାଢ଼ୀ ଅଛି ମୋ ପାଖରେ, ଏଟା ମୁଁ ପ୍ରାଉଡ଼ର ସହିତ କହିପାରିବି, କାହିଁକିନା ଆକ୍ଚୁଆଲିରେ ଶାଢ଼ୀର ଦାମ ଅନୁସାରେ ବି ବହୁତ ଶାଢ଼ୀ ଅଛି। ଟିକେ ଓଲ୍ଡର ବି ଅଛି, ଏବେ ନ୍ୟୁ ନ୍ୟୁ ଯାହା ବାହାରିଛି ତାହା ବି ଅଛି। ବହୁତ ସାରା ଅନଲାଇନ୍ ବି କିଣିଛି, ସେଟାର ବି ଅଛି। ମୁଁ ତ ଏକା ସପିଂ କରିନି, ମୋ ମଝିଆଣୀ ଭଉଣୀ, ମମି ସମସ୍ତେ ସପିଂ କରିଛନ୍ତି। ମୁଁ ତ ଶାଢ଼ୀ ଏତେ ଯେହେତୁ ପିନ୍ଧେନି, ତ ଏତେ ଇଣ୍ଟରେଷ୍ଟ ବି ନାହିଁ। ବାସ୍ ସପିଂ କରିକି ସବୁ କିଛି ରଖିବା କଥା, ସାଇତିକି ରହିବ ଯେମିତି। ଆଉ ତେଣୁକରି ବହୁତ ସାରା ରଖିଛି। ଆପଣଙ୍କୁ ମୁଁ ଦେଖାଉଛି ଏବେ କେଉଁ କେଉଁ ଶାଢ଼ୀ ମୁଁ ରଖିଛି ଆଉ କେଉଁ କ୍ୱାଲିଟିର ରଖିଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯାହାକି ଆପଣଙ୍କ ଭିଡ଼ିଓଟା ପୁରା ଏଣ୍ଡ ଯାଏଁକେ ଦେଖିଲେ ଆପଣ ଜାଣିପାରିବେ, ସବୁ ଶାଢ଼ୀ ଉପରେ ଆପଣଙ୍କ ନଲେଜ ଆସିବ। ମୋର ଯେତିକି ଥାର୍ଡ଼ ନଲେଜ ଅନୁସାରେ, ଆପଣଙ୍କ ଫାର୍ଷ୍ଟ ନଲେଜ ଅନୁସାରେ ଦେଖିବା ନଲେଜଟା କେତେ ମ୍ୟାଚ୍ କରୁଛି। ଚାଲନ୍ତୁ ଏବେ ଦେଖିବା ଆମ ଶାଢ଼ୀ କଲେକ୍ସନ୍ ସବୁ କିଛି ପୁରା। ଦେଖନ୍ତୁ, ମୁଁ ଗଡ଼ରେଜ ସାମ୍ନାରେ ହିଁ ଠିଆ ହେଇଛି। ସବୁ କିଛି ଗଡ଼ରେଜରେ ପୁରା ଭର୍ତ୍ତି ହେଇକି ଅଛି। ଚାଲନ୍ତୁ ଏବେ ଦେଖିବା। ଫାଇନାଲି ଦେଖନ୍ତୁ, ମୁଁ ଗଡ଼ରେଜଟା ଖୋଲିଦେଲି। ଦେଖିପାରୁଥିବେ ଶାଢ଼ୀ, ଏଇଠି ସବୁ ତକ ଶାଢ଼ୀ ଅଛି ଏଇଠି। ଆଉ ଶାଢ଼ୀରେ ଏତେ ସୁନ୍ଦର ସୁନ୍ଦର ଭେରାଇଟି ଅଛି ବି ଆପଣ ଦେଖିପାରୁଥିବେ। ଏରା ସବୁ ଶାଢ଼ୀ। ତ ଚାଲନ୍ତୁ ଏତକ ଶାଢ଼ୀକୁ ଆଜି ଦେଖିବା ଆଉ ଶାଢ଼ୀ ଗୁଡ଼ା କେଉଁ କେଉଁ କ୍ୱାଲିଟିରେ ଅଛି ଆଉ କେମିତିରେ ଅଛି, ତାହା ଆପଣ ଦେଖିବେ ଆଉ ଜାଣିବେ। ଦେଖନ୍ତୁ, ଏତେ ସାରା ଶାଢ଼ୀ। ଶାଢ଼ୀ ମୋର ବହୁତ ଭାରି ହେଇଯାଇଛି। ଏବେ ଗଡ଼ରେଜରୁ ମୁଁ ତ ସବୁ ଖାଲି କରିକି ଆଣିକି ମୋ ପାଖରେ ଗଦେଇ ଦେଇଛି। ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ସବୁ ଶାଢ଼ୀ। ଟୋଟାଲ ଶାଢ଼ୀ ତ ଆପଣ ଦେଖିଲେ ବହୁତ ସାରା ହେଇଛି, ଆହୁରି ବି ବହୁତ ଅଛି, କିନ୍ତୁ ଏବେ ପାଇଁ ଏତିକି ହିଁ ବହୁତ ଏନଫ୍ ହେବ। ତ ଚାଲନ୍ତୁ ଏବେ ଫାର୍ଷ୍ଟ ଶାଢ଼ୀରୁ ଆରମ୍ଭ କରିବା। ଦେଖନ୍ତୁ, ଆର କଲର୍ଟା ବହୁତ ସୁନ୍ଦର ହେଇଛି। ଏଇଟା ବି ପିନ୍ଧିଲେ ବ୍ଲାକ୍ କଲର୍ ଲୋକଙ୍କୁ ବହୁତ ବି ମାନିବ, କିଛି ସେଥିରେ ଇଏ ନାହିଁ। ମୁଁ ଯେହେତୁ ବ୍ଲାକ୍, ତ କଲର୍ ଚଏସ୍ ମୁଁ ସେଇ ଅନୁସାରେ ହିଁ କରିକି ଆଣେ, କାହିଁକିନା ବ୍ଲାକ୍ କଲର୍ ପିନ୍ଧିଲେ ଏତେ ସବୁ ମାନେନି। ଦେଖନ୍ତୁ, ଏଇଟା ଭଲ ମାନିବ। ତାର ଛୋଟ ଛୋଟ କାମ ହେଇଛି ଏମିତି ବଡି ସାରା ପୁରା। ତାପରେ ଏଇଟା ତଳ ପୁରା ବର୍ଡ଼ରରେ ଏମିତି କାମ ହେଇଛି। ସବୁତକ ସୂତାରେ କାମ ହେଇଛି, କୌଣସି ବି ଚୁମକି କି କୌଣସି ଷ୍ଟୋନ୍ କାମ ହେଇନି। ଶାଢ଼ୀଟା ପୁରା ଏଇ ଟାଇପ୍ର ରହିବ ଆଉ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ଥିଲା ଆମ ଫାର୍ଷ୍ଟ ଶାଢ଼ୀ, ଆଉ ଯେଉଁଟାକି ଦେଖିଲେ ଆପଣ ଏତେ ସୁନ୍ଦର କଲର୍ ସାଙ୍ଗକୁ ଏତେ ସୁନ୍ଦର କାମ ବି ହେଇଛି, ଯେଉଁଟା ବହୁତ ଭଲ ବି ଲାଗୁଛି। ଏଇଟା ଥିଲା ଫାର୍ଷ୍ଟ। ଆର ଏପଟେ ପଣତ ପଟେ ପୁରା ହେଭି କାମ ହେଇଛି, ଏମିତିର କାମ ହେଇଛି। ଦେଖନ୍ତୁ, କଳସ ଛୋଟ ଛୋଟ, ତା ଉପରେ ଏତେ ସୁନ୍ଦର କାମ, ବହୁତ ସୁନ୍ଦର ଲାଗୁଛି ସେଥିପାଇଁ। ତ ଏଇଟା ଥିଲା ଗୋଟେ ଫାର୍ଷ୍ଟ ଶାଢ଼ୀ, ଏଇଟା ଆପଣ ଦେଖିଲେ। ସେକେଣ୍ଡଲି ଗୋଟେ ଶାଢ଼ୀ ଏଇଟା ଦେଖନ୍ତୁ। ଆଉ କଲର୍ ବି ବହୁତ ସୁନ୍ଦର ହେଇଛି ଆଉ ବଡି ସାରା ସବୁଥିରେ ଏମିତି କାମ ହେଇଛି। ଷ୍ଟୋନ୍ କାମ ନୁହେଁ, ଏଇଟା ଚୁମକି କାମ ହେଇଛି, ଷ୍ଟୋନ୍ କାମ ହେଇନି। ଏଇଟା ମୁଁ କିଣିଥିଲି, ଏଇଟା ମୋ ଜୀବନର ପ୍ରଥମ ଶାଢ଼ୀ। ଏଇ ଶାଢ଼ୀରେ ଫଟୋ ବହୁତ ସାରା ସ୍ମୃତି ହେଇକି ଅଛି ଆଉ ଯେଉଁଟା ବହୁତ ଭଲ ବି ମୋତେ ଲାଗେ ଶାଢ଼ୀରେ। ଏଇଟା ମୁଁ ଦୁଇଥର ପିନ୍ଧିଛି, ତାପରେ ଆଉ ପିନ୍ଧିବାକୁ ହିଁ ମୋତେ ଟାଇମ୍ ହେଇନି ଡ୍ୟୁଟି ପାଇଁ।
କିନ୍ତୁ ଦେଖନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆର କଲର୍ଟା ପୁରା ଗର୍ଜିୟସ୍ କଲର୍ ଟାଇପ୍ର ହେଇଛି, ମାନେ ଡବଲ୍ କଲର୍ ଆସୁଛି ଶାଢ଼ୀଟା। ଶାଢ଼ୀରେ ସବୁ କିଛି ଏମିତି। ଏଇଟାକୁ ଲେହେଙ୍ଗା କଲେ ବି ମସ୍ତ ହେବ। ଶାଢ଼ୀକୁ ଆପଣ କାଟିକି ଲେହେଙ୍ଗା ବି କରିପାରିବେ। ବଡି ଏଇଟା ହେଉଛି ଯେଉଁଠି ରହିବ ଆପଣ କୁଞ୍ଚ ପାଖ, ଏଇଗୁଡ଼ା ସବୁ କୁଞ୍ଚ ରହିବ। ବଡି ଯାକ ଦେଖନ୍ତୁ, ବଢ଼ିଆ କାମ ହେଇଛି, ସବୁଆଡ଼େ ଗୋଲ୍ଡେନର କାମ ହେଇଛି। ବଢ଼ିଆ କଲର୍ ହିସାବରେ ଡବଲ୍ କଲର୍ ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା। ଏବେ ଦେଖିବା ଥାର୍ଡ଼ ଶାଢ଼ୀ। ଏଇଟା ଦେଖନ୍ତୁ, ଏଇଟା ଏପଟେ କିଛି କାମ ହେଇନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲର୍ ଶାଢ଼ୀ। ଆପଣ ଯଦି କଲର୍ ଆପଣଙ୍କର ଟିକେ ବ୍ଲାକ୍ ହେଇଥିବ, ତ ଆପଣଙ୍କୁ ମୁଁ ଯେତକ ବି କଲର୍ ଦେଖେଇବି, ସେଇ କଲର୍ ଗୁଡ଼ା ଆପଣଙ୍କୁ ପୁରା ସୁଟ୍ କରିବ। ତ ସେଇ ଅନୁସାରେ ଆପଣ ସପିଂ କରିବାକୁ ହେଲ୍ପ ହେବ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ୟାର ତଳେ ବର୍ଡ଼ର କାମ ସବୁ ହେଇଛି ଏଇ ଟାଇପ୍ର। ଆଉ ଦେହ ଯାକ ଛୋଟ ଛୋଟ କୁନ୍ଦନ କାମ ହେଇଛି। ସବୁ ଷ୍ଟୋନ୍ରେ ହିଁ କାମ ହେଇଛି, ଅଲଗା କିଛିରେ କାମ ହେଇନି। ଏଇଟା ହେଉଛି ଗୋଟେ ଅନଲାଇନ୍ ଶାଢ଼ୀ। ଏଇଟା ଅନଲାଇନ୍ ଶାଢ଼ୀ ତ ଆପଣ ସମସ୍ତେ ଦେଖିଥିବେ। ଏଇଟା ଦେଖନ୍ତୁ, ଆର କଲର୍ ବହୁତ ସୁନ୍ଦର ହେଇଛି। ତା ସାଙ୍ଗକୁ ଏ ଛୋଟ ଛୋଟ ଗୋଲ୍ଡେନ୍ର କାମ ହେଇଛି। ଏଇଟା ସବୁ ସୂତା କାମ ହେଇଛି, ଏଇଟା କୌଣସି ବି ଚୁମକି କାମ ଆର ହେଇନି। ତଳେ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆପଣଙ୍କୁ ଦେଖେଇଲି। ଏଇଟା ପାର୍ଟି ୱେର୍ ଶାଢ଼ୀ କହିଲେ ବି ଆପଣ ପାର୍ଟି ୱେର୍ ବି ପିନ୍ଧିକି ଯାଇପାରିବେ। ଦେହ ଯାକ ଖାଲି ଏମିତି ହିଁ କାମ ହେଇଛି ଚିକମିକ୍ର, ଦେଖନ୍ତୁ ଫ୍ୟାବ୍ରିକାର, ଆଉ ତଳେ ବାସ୍ ନର୍ମାଲ ଚୁମକି କାମ ହେଇଛି। କଲର୍ଟା ବି ଚଳିବ, ଭଲ ଲାଗିବ, ପିନ୍ଧିଲେ ବହୁତ ଭଲ ଲାଗିବ। ତ ଏଇଟା ଥିଲା। ଏଇଟା ବି ଗୋଟେ ଅନଲାଇନ୍ ଶାଢ଼ୀ। ଏଇଟା ପାଟ ଶାଢ଼ୀ। ଏଇଟା ମମିର, ମାନେ ମମି ପାଇଁ ହିଁ ଅର୍ଡ଼ର ହେଇଥିଲା। ଦେଖନ୍ତୁ, ଆପଣ ଏଇଟା ଚାହିଁଲେ ଯେଉଁ ଫ୍ୟାମିଲି ଫଙ୍କସନ୍ କି ଏମିତିରେ ଯଦି ଦୁର୍ଗା ପୂଜା ଫଙ୍କସନ୍, କିଛି ଫଙ୍କସନ୍କୁ ଆପଣ ଏଇଟା ପିନ୍ଧି ଯାଇପାରିବେ। ପୁରା ସିମ୍ପଲ୍ ଅଛି, କୌଣସି ମାନେ ବେକାର କାମ, ଝାଲେରା କାମ ହେଇନି। ତ ଆପଣଙ୍କୁ ପିନ୍ଧିଲେ ବହୁତ ହାଲକା ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଓଫ୍, ଏଇ ଶାଢ଼ୀଟା ହେଉଛି ବହୁତ ଭାରି। ଆଉ ସାଙ୍ଗେ ଦୁଇଟା ଶାଢ଼ୀ ଅଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ମାର୍କେଟରେ ଚାଲିଛି ଏଇ ଶାଢ଼ୀ। ୟାର କାମ ବି ଦେଖିପାରୁଥିବେ ଆପଣ, କାମଟା କେତେ ସୁନ୍ଦର ହେଇଛି ପୁରା। ତ ଏଇଥିରେ ଛୋଟ ଛୋଟ ଷ୍ଟୋନ୍ କାମ ବି ହେଇଛି, ଚୁମକି କାମ ସାଙ୍ଗକୁ ଷ୍ଟୋନ୍ କାମ ବି ହେଇଛି। ଦେଖିପାରୁଥିବେ, ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। କଲର୍ଟା ବି ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଏଇ ଶାଢ଼ୀଟା ବହୁତ ଭଲ ଲାଗିଥିବ ମୁଁ ନିହାତି ଭାବୁଛି, କାହିଁକିନା କାମ ହିସାବରେ ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆଉ ପ୍ରାଇସ୍ କେତେ ହେଇଥିବ ଆପଣ ଅନୁମାନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି। ଆଉ ପ୍ରାଇସ୍ ହେଉଛି 2500 ଟଙ୍କା ପଡ଼ିଥିଲା। କାମ ହିସାବରେ ବହୁତ ଭଲ ଥିଲା। ପଣତଟା ବହୁତ ସୁନ୍ଦର କାମ ହେଇଛି ଆର, ପୁରା ବଡି ଯାକ ଏଇ ଟାଇପ୍ର କାମ ରହିବ। ଆଉ କଲର୍ ତ ବହୁତ ସୁନ୍ଦର ଅଛି। ଆଉ ଗୋଟେ ଶାଢ଼ୀ ଦେଖିବା ଏବେ। ଏଇଟା ଦେଖନ୍ତୁ, ଏଇଟା ଆମେ ତୋଷାଳି ମେଳା ପଡ଼ିଥିଲା, ସେଇଠୁ କିଣିକି ଆଣିଥିଲୁ। ବହୁତ ହାଲକା ଅଛି ଏଇଟା। ସେମ୍ ଆପଣ ଯଦି ଚାହିଁବେ କୌଣସି ଛୋଟ ଫଙ୍କସନ୍କୁ ପିନ୍ଧିକି ଏଇଟା ଯାଇପାରିଲା ଭଳିଆ ହେଇଛି। ଆଉ ଗୋଟେ ଦେଖିବା ଏବେ, ପାର୍ଟି ୱେର୍ ଶାଢ଼ୀ ଦେଖିବା ଗୋଟେ। ଏଇଟା ତ ଜାଣିଥିବେ ଆପଣ, ଅନଲାଇନ୍ର ଶାଢ଼ୀ, ଜାଲି ଶାଢ଼ୀ, ମଶାରୀ। ଏଇଟା ତ ଜାଲି, ଆ ଦେହରେ କାମ ହେଇଛି, ଏଇଟା ସୂତା କାମ। ଏଇଟା ନିହାତି ଆପଣ ଅନଲାଇନ୍ରେ ବି ଦେଖିଥିବେ। ଆ ଦେହରେ ଛୋଟ ଛୋଟ କାମ ହେଇଛି। ତା ସାଙ୍ଗକୁ ମୋର ଆଉ ଗୋଟେ ବି ଶାଢ଼ୀ ଅଛି। ଏଇଟା ଅନଲାଇନ୍ରେ ଆପଣ ନିହାତି ଦେଖିଥିବେ। ଏଇଟା ହେଉଛି ମୋ ଶାଢ଼ୀ, ଆର ମୁଁ ଆଣିକି ବ୍ଲାଉଜ୍ ପିସ୍ କରିଥିଲି। ଏଇଟା କଲେଜ ଫଙ୍କସନ୍ ହେବାକୁ ପିନ୍ଧିକି ଯିବାକୁ ଏ ଶାଢ଼ୀଟା ବହୁତ ଭଲ ହେଇଥିଲା। ଆଉ ଆର କଲର୍ ବି ବହୁତ ଭଲ ଥିଲା। ମୋତେ ଭଲ ଲାଗିଲା ସ୍ପେଶାଲି ଶାଢ଼ୀଟା, ତେଣୁକରି ମୁଁ ଅର୍ଡ଼ର କରିଥିଲି। ତ ଯେହେତୁ ଶାଢ଼ୀ ରଖିବାକୁ ଜାଗା ନାହିଁ, ତେଣୁକରି ଗୋଟେରେ ଦୁଇଟା ରଖିବାକୁ ପଡ଼ୁଛି, ନହେଲେ ଗାଳିଟା ଏଇଠି ଶୁଣିବାକୁ ପଡ଼ିବ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀ। ଆପଣ ସମସ୍ତଙ୍କୁ ବେଶୀ ଯାତ୍ରା ଶାଢ଼ୀ ତ ପିନ୍ଧିବାକୁ ଭଲ ହେଇନଥିବ, ସମସ୍ତଙ୍କୁ ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ ଭଲ ହେଇଥିବ। ମୋତେ ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ, ତେଣୁକରି ମୋର ସବୁ କିଛି ସିମ୍ପଲ୍ ଶାଢ଼ୀ ହିଁ। ଦେଖିପାରୁଥିବେ, ଏଇଟା ଓଡ଼ିଶୀ ଶାଢ଼ୀ ଭଳିଆ, ପାଟ ଶାଢ଼ୀ ଭଳିଆ ଦେଖାଯାଉଛି। ତ ଏଇଟା ଦେଖୁଥିବେ ଆପଣ, କେତେ ସୁନ୍ଦର ହେଇଛି ଆର ବର୍ଡ଼ର କାମ। ନେକ୍ସଟ ଦେଖିବା ଗୋଟେ ଶାଢ଼ୀ। ୟାର ଦେଖନ୍ତୁ, କଲର୍ ହିସାବରେ ଏଇ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଥିବ, କାହିଁକି ନା ଏଇଟା ଦେଖନ୍ତୁ, କଲର୍ ଭଲ ଅଛି, ବଡ଼ିକି ପୁରା ମ୍ୟାଚ୍ କଲା ଭଳିଆ କଲର୍ ଅଛି। ଆର କାମ ବି ବହୁତ ଛୋଟ ଛୋଟ ଦେଖନ୍ତୁ ଏଇଠି ହେଇଛି। ଆଉ ଦେହ ସାରା ପୁରା ଏମିତି ଛୋଟ ଛୋଟ ଆସିବ, ପଣତରେ ପୁରା ଏଇଗୁଡ଼ା ଫୁଲ୍ ଆସିବ। ବର୍ଡ଼ରଟା ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, କଲର୍ ୱାଇଜ୍ ବହୁତ ଭଲ ଅଛି।
ନେକ୍ସଟ ଶାଢ଼ୀ ଆମେ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା, ଏଇଟା ଅନଲାଇନ୍ ଶାଢ଼ୀ ନୁହଁ, ଏଇଟା ଦୋକାନରୁ କିଣା ହେଇଛି ଶାଢ଼ୀ। ପ୍ରାୟ ଆମେ ତ କୁଆଡ଼େ ଦୋକାନରୁ କିଣିବାକୁ ଯାଉନୁ। ପ୍ରାୟତଃ ଏଇଠି ଜଣେ ମଉସା ଆମର ଚିହ୍ନା ଅଛନ୍ତି, ସିଏ ଶାଢ଼ୀ ନେଇକି ଆସିଲେ ଆମେ ଏଇଠୁ କିଣିଦେଉ। ତ ଦୋକାନ ଆମେ ଯାଉନୁ। ସେ ଯଦି କେଉଁଦିନ ଶାଢ଼ୀ ଆଣିଥିବେ ତ ମୁଁ ଆପଣଙ୍କୁ ନିହାତି ଦେଖେଇବି କି ଆପଣଙ୍କୁ ଦେଖେଇବି କି ସେ କେଉଁ ଟାଇପ୍ର ଶାଢ଼ୀ ଆଣୁଛନ୍ତି। ଆଉ ବହୁତ ସୁନ୍ଦର କଲେକ୍ସନ୍ ସେ ଆଣୁଛନ୍ତି ଯେଉଁଗୁଡ଼ା। ଆଉ ରେଟ୍ ବି ପ୍ରାୟତଃ 2000 2500 ଭିତରେ ହିଁ ନିଅନ୍ତି, ବେଶୀ ବିଲକୁଲ ନିଅନ୍ତିନି ଦୋକାନରେ। କିନ୍ତୁ ଏଇ ଶାଢ଼ୀ ଆପଣ ଆଣିବେ। ମୁଁ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଯାଇଥିଲି, ସେଠି ରେଟ୍ ବୁଝିଥିଲି ଆର 3000 3500 କହିଥିଲା, କିନ୍ତୁ ମଉସା ବହୁତ କମ୍ରେ ଦିଅନ୍ତି। ଏଇଟା ଦେଖନ୍ତୁ କାମ, ଆର ବର୍ଡ଼ର କାମ ହେଇଛି। ଏଇଠି ଯେଉଁ ଗୋଲ ଗୋଲ କାମରେ ମଝିରେ ଗୋଟେ ଲେଖା ଚୁମକି ବସିଛି ଦେହ ସାରା। ଏଇ ଶାଢ଼ୀଟା ବି ଆପଣମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଶାଢ଼ୀ ଏତିକି ସରିନି, ଆହୁରି ଏତେ ଶାଢ଼ୀ ଅଛି, ଦେଖେଇଲେ ପୁରା ଗୋଟେ ଦିନ ସରିଯିବ। କିନ୍ତୁ ଏବେ ପାଇଁ ମୁଁ ଆପଣଙ୍କୁ ଏତିକି ଶାଢ଼ୀ ଦେଖେଇଲି, କାହିଁକିନା ଶାଢ଼ୀ ଭିତରେ କଲେକ୍ସନରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣ ଦେଖିଲେ। ଆପଣ ଯଦି ବ୍ଲାକ୍ ହେଇଥିବେ, ତାହେଲେ ଆପଣଙ୍କୁ କେଉଁ କଲର୍ ଶାଢ଼ୀ ଆଣିଲେ ସବୁ ଭଲ ଲାଗିବ, ତାହା ଆଇଡ଼ିଆ କରିବା ପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି ଏତକ ସବୁକିଛି ଶାଢ଼ୀ ଯାହା ଥିଲା। କାହିଁକିନା ଆପଣ ଆଇଡ଼ିଆ କରିକି ଆପଣ ଯଦି ଟିକେ କଲର୍ ବ୍ଲାକ୍ ହେଇଥିବ, ତାହେଲେ କେଉଁ କଲର୍ ଶାଢ଼ୀ ଆଣିପାରିବେ, ଚୁଜ୍ ବି କରିବାକୁ ଆପଣଙ୍କୁ ହେଲ୍ପ ହେବ ଭିଡ଼ିଓ ମାଧ୍ୟମରେ। ଆଉ ମୋର ତ ଟୋଟାଲ୍ ଏତିକି ଶାଢ଼ୀ ହିଁ କଲେକ୍ସନ୍, ଏତିକି ନୁହଁ, ଆହୁରି ଅଛି, କିନ୍ତୁ ଏବେ ପାଇଁ ଏତିକି ଅଛି। ଆଉ ଆର କଲର୍ ଗୁଡ଼ା ମୋତେ ବହୁତ ଭଲ ଲାଗେ, କାହିଁକି ନା କୁଆଡ଼େ ଗଲା ଆଇଲା ବେଳକୁ ଆପଣ ହାଲକା ଶାଢ଼ୀ ଯେହେତୁ ପିନ୍ଧିକି ବି ଯାଇପାରିବେ। ନର୍ମାଲି ଫ୍ୟାମିଲି ଫଙ୍କସନ୍ ଆଉ ଅଫିସର ଫଙ୍କସନ୍କୁ ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଶାଢ଼ୀ ପିନ୍ଧିନି। ଯାହା ଭିଡ଼ିଓରେ ଥରେ ଦୁଇଥର ପିନ୍ଧିକି ଭିଡ଼ିଓ ଯଦି ବି ବନେଇଥିବି, ୟୁଟ୍ୟୁବରେ କେବେ ପୋଷ୍ଟ କରିନି। ଇନଷ୍ଟାରେ ବୋଧେ ଥରେ ପୋଷ୍ଟ କରିଥିଲି ଗୋଟେ ଶାଢ଼ୀ ପିନ୍ଧା ଭିଡ଼ିଓ। କିନ୍ତୁ ଏତେ ସାରା ଶାଢ଼ୀ ଭିତରୁ ମୁଁ ବାସ୍ ମୋର ଗୋଟେ ଶାଢ଼ୀ ପିନ୍ଧିଛି, ଆଉ ମୁଁ ଯେଉଁଟା ଫାଷ୍ଟ ଶାଢ଼ୀ କିଣିଥିଲି ସେଇଟା ହିଁ ପିନ୍ଧିଛି, ଦୁଇଟା ଶାଢ଼ୀ। ଆଉ ନହେଲେ କୌଣସି ଶାଢ଼ୀ ମୁଁ ଟ୍ରାଏ ହିଁ କରିନି। ତ ଗ୍ୟାଲେରୀରେ ବି ମୋର ଏତେ କୌଣସି ଶାଢ଼ୀ ଫଟୋ ନାହିଁ। କିନ୍ତୁ ନର୍ମାଲି ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ମୋତେ ପିନ୍ଧିବାକୁ ବହୁତ ଇଚ୍ଛା, କିନ୍ତୁ ଗରମ ପାଇଁ ପିନ୍ଧି ପାରେନି। ନହେଲେ ଶାଢ଼ୀ କଲର୍ ୱାଇଜ୍ ଆଉ ଶାଢ଼ୀ ଏତେ ସୁନ୍ଦର ଅଛି, କାମ ବି ପୁରା ହାଲକା ଅଛି। ମୁଁ ଯାହା ବି ଆମ ଘରେ ଶାଢ଼ୀ କିଣା ହୁଏ, ଆମେ ସମସ୍ତେ ପିନ୍ଧିଲା ଟାଇପ୍ର କିଣା ହୁଏ, ପୁରା ହାଲକାରେ। କାହିଁକିନା ଆମେ କୁଆଡ଼େ ଯିବୁ ଯଦି, ତ ଯଦି କେଉଁଠି ସମସ୍ତେ ଶାଢ଼ୀ ପିନ୍ଧିକି ଗଲୁ, ତ ସମସ୍ତଙ୍କୁ ହାଲକା ପିନ୍ଧିବା ଦରକାର, କାହିଁକିନା ମୁଁ ଶାଢ଼ୀ ସମ୍ଭାଳି ପାରେନି। ତେଣୁକରି ହାଲକା ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ। ତ ମମି ହେକା ଯେଉଁଠୁ ବି ଆଣନ୍ତି ଶାଢ଼ୀ ହେକା, ତାହେଲେ ସେମାନେ ହାଲକା ହିଁ ଆଣନ୍ତି, ନହେଲେ ମୁଁ ପିନ୍ଧିପାରେନି ବୋଲି। ମୁଁ ତ ନର୍ମାଲି କୁଆଡ଼େ ଶାଢ଼ୀ ହିଁ ପିନ୍ଧିକି ଯାଏନି। କିନ୍ତୁ ଏଇସବୁ ଶାଢ଼ୀର କଲେକ୍ସନ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, କାହିଁକିନା ସବୁର କଲର୍ ଉପରେ କହିବାକୁ ଗଲେ କମ୍ବିନେସନ୍ ଏତେ ସୁନ୍ଦର ହେଇଥିଲା, କାହିଁକିନା ମୋ ପାଇଁ ସୁଟ୍ କରୁଥିଲା, ମାନେ କଲର୍ ୱାଇଜ୍ ସୁଟ୍ କରୁଥିଲା। ନହେଲେ ବେଶୀ ହେଭି କଲର୍ ହେଲେ ବହୁତ ଫୁଟିକି ବାହାରିଲା ଭଳିଆ ଦେଖାଯିବ, ଯେମିତିକି ୟେଲୋ କଲର୍ ଗୋଟେ ଫୁଟିକି ବାହାରିବ, ରେଡ଼୍ କଲର୍ ଫୁଟିକି। ତ ଏଠି ଯେଉଁ କଲର୍ ଗୁଡ଼ା ମୁଁ ଶାଢ଼ୀ ଆପଣଙ୍କୁ ଦେଖେଇଲି, ସବୁର କଲର୍ କ'ଣ କହିଲେ ଟିକେ ମାନେ ଡାଉନ୍ ବାଲା କଲର୍ ଅଛି, ଯେଉଁଟାକି ବ୍ଲାକ୍ ଲୋକ ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ ଆଉ ବଡ଼ିକି ପୁରା ମ୍ୟାଚିଂ ଆସିବ। ଆଉ ବ୍ଲାଉଜ୍ ପିସ୍ କରିକି ଯଦି ଆପଣ ଶାଢ଼ୀ ପିନ୍ଧିବେ ତ ବହୁତ ଭଲ ଲାଗିବ, କାହିଁକିନା ଏ ଶାଢ଼ୀର କ୍ୱାଲିଟି ଆଉ କାମ ଉପରେ ତ ଆପଣ ସମସ୍ତେ ଦେଖିଲେ। ଶାଢ଼ୀ ଗୁଡ଼ା କଲର୍ ଯେତିକି ସୁନ୍ଦର, କାମ ବି ହେଇଛି ସେତିକି ସୁନ୍ଦର। ଶାଢ଼ୀ ଗୁଡ଼ା ବହୁତ କମ୍ ରେଟ୍ରେ ବି ଅଛି। ଟୋଟାଲ୍ ଏତିକି ଶାଢ଼ୀ କହିବାକୁ ଗଲେ 20-25 ହଜାର ଭିତରେ ହିଁ ହେବ, ବେଶୀ ହେବନି। ବେଶୀ ବି କେତେ ହେବ? ହେଇ ଗୋଟେ ଶାଢ଼ୀ ଧରନ୍ତୁ 1000 ଟଙ୍କା, 1000ରୁ 1500 ଭିତରେ ରହିବ, ଆଉ ବେଶୀ ରହିବନି। କାମ ୱାଇଜ୍ ବହୁତ ଭଲ ଅଛି, ହାଲକା ଶାଢ଼ୀ ଅଛି, ଆପଣ ଯେଉଁଠି ବି ଚାହିଁଲେ ପିନ୍ଧିକି ଯାଇପାରିବେ। ଏତକ ସବୁ ଶାଢ଼ୀ ସପିଂ ହେଇଛି ମାର୍କେଟରୁ, ବହୁତ କମ୍ ସପିଂ ହେଇଛି। ଏଇଠି ଯେଉଁ ମଉସା ଆସନ୍ତି, ତାଙ୍କଠୁ ହିଁ ବେଶୀ ସପିଂ ହେଇଛି, କାହିଁକିନା ବାହାରକୁ ଯିବାକୁ ଆମକୁ ଏତେ ଭଲ ଲାଗେନି ଶାଢ଼ୀ କିଣିବା ପାଇଁ, ସେଠି ବି ଯାଇକି ବାର୍ଗେନିଂ କରିବାକୁ ପସନ୍ଦ ନୁହଁ। ତ ମଉସାଙ୍କଠୁ ହିଁ ଆମେ ସବୁବେଳେ ଶାଢ଼ୀ ରଖିଦେଉ। ମଉସା ଆଇଲେ ନିଜେ ଘରେ ଡାକି ଦେଇକି ଶାଢ଼ୀ ଦେଇକି ପଳାନ୍ତି। ତ ଏଇ ଶାଢ଼ୀର କଲେକ୍ସନ୍ ଗୁଡ଼ା ଆଜି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଶାଢ଼ୀ ଗୁଡ଼ା ତ ଦେଖିଲେ ଆପଣ, ବହୁତ ସୁନ୍ଦର କଲର୍ ହେଇଛି ଆଉ ବହୁତ ଭଲ ବି ଲାଗିଲା। କିନ୍ତୁ ଏତେ ସାରା ଶାଢ଼ୀ ଦେଖନ୍ତୁ, କେଉଁଠି ରଖିବୁ ମୁଁ, ମୋତେ କହିଲେ। ଗୋଟେ କବର୍ଡ଼ ଆମର ଫୁଲ୍ ହେଇଯାଇଛି, ତା ସାଙ୍ଗେ ଗୋଟେ ଗଡ଼ରେଜ୍। ଏତେ ଶାଢ଼ୀରେ ସବୁ ଫୁଲ୍ ହିଁ ହେଇଯାଇଛି ରେ ବାବାରେ। ଏତେ ଶାଢ଼ୀ କିନ୍ତୁ ପିନ୍ଧିବାକୁ ମଣିଷ ନାହାନ୍ତି। ସବୁ ହାଲକା ଶାଢ଼ୀ ଥିଲା। ଆପଣଙ୍କୁ ଆଜି ତ ସବୁ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ଆ ଭିତରୁ କେଉଁ ଶାଢ଼ୀଟା ସବୁଠୁ ବେଶୀ ପସନ୍ଦ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ସପୋର୍ଟ କରିଥିବେ, ଭିଡ଼ିଓରେ ଆସୁଥିବା ସବସ୍କ୍ରାଇବ୍ ଚିହ୍ନକୁ ଆଗ ଦବାଇ ଦେବେ, ତାପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଆଗ ଦବାଇ ଦେବେ, କାହିଁକିନା ବେଲ୍ ଆଇକନ୍ ଦବାଇ ଦେଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।